କଟକ ଜଗତପୁର ପୂର୍ବ କଚ୍ଛରେ ନାବାଳକ ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବୁଲି ପଣ୍ଡା ଗିରଫ। ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଶାରୀରିକ ଶୋଷଣ ଏବଂ ଦୁଷ୍କର୍ମ ଉଦ୍ୟମ ଘଟଣାର ପ୍ରମାଣ ଲୁଚାଇବାକୁ ଯାଇ ନାବାଳକକୁ ହତ୍ୟା ଅଭିଯୁକ୍ତ ବାବୁଲି ହତ୍ୟା କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି। ଗତ 17 ତାରିଖରେ ପୂର୍ବ କଚ୍ଛ ଗାଁ ହିଡ଼ ଭିତରୁ ନାବାଳକର ଗଳାକଟା ମୃତଦେହ ପଡ଼ିଥିବାର ଗାଁ ଲୋକମାନେ ଦେଖିବାକୁ ପାଇଥିଲେ। 16 ତାରିଖରେ ଗାଁ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ନାବାଳକ ଜଣକ ଶୋଇଥିବା ବେଳେ ବାବୁଲି ଏଭଳି କାଣ୍ଡ ଘଟାଇଥିବା ଡିସିପି କହିଛନ୍ତି। ସାଇଣ୍ଟିଫିକ୍ ଏଭିଡେନ୍ସ ଏବଂ ଅଭିଯୁକ୍ତର ବୟାନ ଆଧାରରେ ସ୍ପଷ୍ଟ ହେଉଛି ବାବୁଲି ଏହି ହତ୍ୟାକାଣ୍ଡ ଘଟାଇଥିଲା। ଆଜି ବାବୁଲିର ସିନ୍ ରିକ୍ରିଏସନ୍ କରାଯାଇ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି କଟକ ଡିସିପି ପିନାକ ମିଶ୍ର।
ଏ କେସ୍ଟାକୁ କ୍ରାକ୍ କରିଥିଲୁ ଏବଂ ଯେଉଁ ବ୍ୟକ୍ତି ଏ ପ୍ରକାରର ଘୃଣ୍ୟ କାମ କରିଛି ଏବଂ ତାକୁ ଆଇଡେଣ୍ଟିଫାଏ କରିବାରେ ଆମର ଇନଭେଷ୍ଟିଗେଟିଂ ଟିମ୍ ସଫଳ ହେଇଥିଲା। ତାକୁ ଯେତେବେଳେ ଆଇଡେଣ୍ଟିଫାଏ କରାହେଲା, ତାକୁ ପୋଲିସ କଷ୍ଟଡ଼ିକୁ ନିଆହେଲା। ପୋଲିସ କଷ୍ଟଡ଼ିରେ ତାକୁ ଇଣ୍ଟରୋଗେସନରେ ସେ ତା ଗିଲ୍ଟକୁ କନଫେସ୍ କରିଛି ବା ସେ ତାର ଅପରାଧକୁ ସ୍ୱୀକାର କରିଛି। ତାର କନଫେସନରେ, ଡିଟେଲ କନଫେସନରେ ଆମେ ସେକ୍ସନ 27 ଏଭିଡେନ୍ସ ଆକ୍ଟରେ ଅନୁଯାୟୀ ଲିଡ଼ିଂ ଟୁ ଡିସ୍କଭରିରେ ମାରଣାସ୍ତ୍ର, ରକ୍ତ ଭିଜା ଗାମୁଛା ଯେଉଁଠି ସେ ପିଲାକୁ ବାନ୍ଧିକିରି ସେ ଟ୍ରାନ୍ସଫର କରିଥିଲା, ତାର କପଡ଼ା ଯେଉଁଟା ସେ ପିନ୍ଧିଥିଲା ସେଦିନ ଏବଂ ସେ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସଫା କରିଦେଇଥିଲା, ସେଗୁଡ଼ା ସବୁ incriminating materials leading to discovery under section 27 evidence ଆକ୍ଟରେ ଆମେ ତାକୁ ଜବତ କରିଛୁ। ଏବଂ ଫାଇନାଲି ଗତକାଲି ରାତିରେ ଏଇ ଲୋକଟା ଆରେଷ୍ଟ ହେଇଛି ଏବଂ ଆଜି ସେ କୋର୍ଟ ଚାଲାଣ ହୋଇଛି।
କିରଣ କାନୁନଗୋ ଅଛନ୍ତି କଟକ ପ୍ରତିନିଧି ଆମ ସହିତ, ଏନେକି ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ। କିରଣ, ପ୍ରକୃତରେ ଯେଉଁଭଳି ଭାବରେ ଇଏ ସଫଳ ହେଇଛନ୍ତି ଟ୍ରାକ୍ କରିବାର, ଯଦି କୁହାଯାଇପାରିବ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି କେବଳ ଯେହେତୁ ନିଜେ ସିଏ ମାନିଛି, ସ୍ୱୀକାର ମଧ୍ୟ କରିଛି ସେ କିଭଳି କାଣ୍ଡ ଭିଏଇଥିଲା। ଗୋଟେ ନାବାଳକକୁ ଦୁଷ୍କର୍ମ କରିବା ଇଏ ଗୋଟେ ବଡ଼ ଅଭିଯୋଗ। କ'ଣ କ'ଣ ଧାରା ତାକୁ ଲଗେଇଛନ୍ତି କଟକ ପୋଲିସ ଏବଂ ଅଧିକ ସୂଚନା କ'ଣ କଟକ ଡିସିପି ଦେଉଥିଲେ ବାବଦରେ?
ନିଶ୍ଚିତ ରୂପେ ଗୋଟେ କୁତ୍ସିତ ମାନସିକତା ବୋଲି ଆମେ ପ୍ରଥମେ କହିପାରିବା, କାହିଁକି ନା ସିଏ ପ୍ରଥମେ ହେଉଛି ଜଣେ ନାବାଳକ। ତେବେ ତାଙ୍କର ବାପା ଯେବେ ଏଇ ଯୋଉ ନାବାଳକଟି ଯିଏ ଅଛନ୍ତି ତାଙ୍କ ନାଁ ଆମେ କହିବାଟା ଠିକ ହବନି ବୋଲି ଡିସିପି କହିଥିଲେ, କିନ୍ତୁ ଆମେ ଗତକାଲି ସମସ୍ତ ରିପୋର୍ଟ ପ୍ରଦାନ କରିଥିଲୁ ବା ପ୍ରଥମ ତଥ୍ୟ ଆମ ନ୍ୟୁଜ 7 ହିଁ ହସ୍ତଗତ ହେଇଥିଲା ଯେ ବାବୁଲି ପଣ୍ଡା ହିଁ ହତ୍ୟାକାଣ୍ଡ ଘଟାଇଥିଲା ବୋଲି। ତ ଯାହା ସୂଚନା ଆଜି ଡିସିପି ରଖିଥିଲେ, ନାବାଳକଙ୍କ ବାପା ବେଳେ ବେଳେ ନାବାଳକ ଉପରେ ବାଡାବାଡି କରନ୍ତି ଏବଂ ନାବାଳକ ଅପସେଟ ହେଇକି ରୁହେ, ଯେହେତୁ ଛୋଟ ପିଲା, ଆଉ ସେ ସେଇ ବାତ୍ୟା ଆଶ୍ରୟସ୍ଥଳ ଯାଇକି ଶୁଏ ଏବଂ ସେଇ ବାବୁଲି ପଣ୍ଡା ଯିଏ ସିଏ ମଧ୍ୟ ସେଇଠାରେ ଶୁଏ ଏବଂ ସେ ନିଶାସକ୍ତ ଅବସ୍ଥାରେ ପ୍ରାୟ ରୁହେ, ବିଭିନ୍ନ ପ୍ରକାର ନିଶା ଦ୍ରବ୍ୟ ସେବନ କରି ସେଇଠାରେ ଶୋଇଥାଏ। ତ ଯେହେତୁ ନାବାଳକକୁ ପାଖରେ ପାଇଛି ଏବଂ ସେ ତାର ମାନେ ଚରିତାର୍ଥକୁ ସଫଳ କରିବା ପାଇଁ ଏଭଳି ଏକ କାଣ୍ଡ ଘଟାଇଥିବା ଡିସିପି କହିଛି। ତେବେ ସବୁଠାରୁ ବଡ କଥା ହେଲା ସେ ପ୍ରଥମେ ଆଗେ ନାବାଳକ ସହିତ ଏଭଳି କାଣ୍ଡ ଭିଆଇବା ପରେ ଗୋଟେ ଚାପଟା ମାରିଥିଲା, ଜାପଟା ମାରିଲା ଏବଂ ନାବାଳକ ପଡିବା ପରେ ପଡି ଯାଇଥିଲା ଏବଂ ସିଏ ତାପରେ ଭାବିଥିଲା ଅଭିଯୁକ୍ତ ନାବାଳକ ମରିଗଲା, ସେଇ ଭୟରେ ଏକ ଦା ଆଣି ସେଇ ଯୋଉ ବାତ୍ୟା ଆଶ୍ରୟସ୍ଥଳରେ ତା ଗଳା କାଟି ହତ୍ୟା କରିଥିଲା। ତିନିଥର ପ୍ରଥମେ କାଟିଥିଲା ଏବଂ ରକ୍ତସ୍ରାବ ହେବାରୁ ଗୋଟେ ଗାମୁଛାରେ ଭିଡି ତାକୁ ଘୋଷାଡି ଘୋଷାଡି ଆଣିଥିଲା ସେ ବିଲ ଗୁଡାକୁ, ତ ଯୋଉଟା କି 50 ମିଟର ଦୂର ଥିଲା ଯୋଉଟା ବାତ୍ୟା ଆଶ୍ରୟସ୍ଥଳରୁ ବିଲ ଗୁଡା, କିନ୍ତୁ ତା ମଧ୍ୟରେ ମଧ୍ୟ ସେ ଦୁଇଥର ଲେଖା ରଖି ରଖି ଆସିଛି। ଯେହେତୁ ଗାମୁଛା ସେ ଭିଡିଥିଲା କୌଣସି ରକ୍ତ ଛିଟା ପଡିନଥିଲା। ଆଉ ଯେତେବେଳେ ଭିଡ ହୁଡାରେ ଖୋଲି ଦେଇଥିଲା ଗାମୁଛା, ସେ ସମୟରେ ପୁଣି ମଧ୍ୟ ରକ୍ତସ୍ରାବ ହୋଇଥିଲା। ସେଠି ମଧ୍ୟ ସେ ଭାବିଥିଲା ଯେ ସେ ବଞ୍ଚି ଥାଇପାରେ ବୋଲି, ଏବଂ ତାପରେ ମଧ୍ୟ ଆହୁରି ମଧ୍ୟ ତା ଉପରେ ତାପରେ ଆକ୍ରମଣ କରିଥିଲା ସେ ତଣ୍ଟିକି ଏବଂ ତାକୁ ହତ୍ୟା କରିଥିଲା। ଏହାପରେ ସିଧାସଳଖ ଭାବେ ରାତି 4ଟାରେ ସିଧାସଳଖ ଭାବେ ଅଭିଯୁକ୍ତ ଯାଇଥିଲା ଏବଂ ତା ଘରେ ଚୁପଚାପ ରହିଥିଲା ଏବଂ 3 ଦିନ କାଳ ସେ ଘରେ ରହିଥିଲା, କୌଣସି ପ୍ରକାର ବାହାରକୁ ବାହାରି ନଥିଲା। ଯେହେତୁ ନାବାଳିକାର କୁ ଯେତେବେଳେ ଉଦ୍ଧାର କରାଗଲା ତାର ମୃତଦେହ, ତାର ଶରୀରରେ ଡ୍ରେସ ନଥିଲା ବା ଡ୍ରେସ ଟା ତା ଉପରେ ପଡିଥିଲା, ତେଣୁକରି ପୋଲିସ ପ୍ରଥମେ ସନ୍ଦେହ କରିଥିଲା ଏବଂ ସନ୍ଦେହ କରିବା ପରେ ପୋଲିସ ସେଇ ଦିଗକୁ ନେଇ ତଦନ୍ତ କଲା ଏବଂ ସାଇଣ୍ଟିଫିକ ଟିମ୍ ଏବଂ ବ୍ଲଡ ଷ୍ଟ୍ରେନ୍ଥ ସବୁ ଜିନିଷ କଲେକ୍ସନ କରିଥିଲା ଏବଂ କଲେକ୍ସନ କରିବା ପରେ କଣ ହେଇଥିବ ଘଟଣା ହେଇଥିଲା ଏବଂ।
ବିଲକୁଲ, ଇଏ ପୁରା ବିସ୍ତୃତ ଭାବରେ ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କ୍ଷୀର, ଏବଂ ଇଏ କୁତ୍ସିତ ମାନସିକତା ନିଶ୍ଚିତ ଭାବରେ ଏବଂ ସାଂଘାତିକ ଘଟଣା ଯେଉଁଭଳି ଭାବରେ ଘଟିଛି, ଅଭିଯୁକ୍ତ ସ୍ୱୀକାର ନିଜେ କରିଛି, ତେଣୁ କଡ଼ା ନିଶ୍ଚିତ ଧାରା ଲଗାଯାଇଥିବ ଏବଂ ଏ ନେଇକି ଆଗକୁ ଦେଖିବାକୁ ବାକି ରହିଲା କିଭଳି କନଭିକ୍ଟ ହେଉଛି, ଦୋଷୀ ସାବ୍ୟସ୍ତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସବୁ ସୂଚନା ପାଇଁ।